ଆକ୍ଚୁଆଲି ମୁଁ ବ୍ୟାକ୍ କରୁଛି ବାଙ୍ଗଲୋର। ତ ମୁଁ ଆକ୍ଚୁଆଲି ଆସିଥିଲି, ମାନେ ସେମିତି ମୋର ପ୍ଲାନ୍ ନଥିଲା ଆସିବାର। ଯେହେତୁ ଦେହ ଖରାପ ହେଲା ତ ଆସିଲି। ବଟ୍ ଭାବିଥିଲି 8-9 ଦିନରେ ପଳେଇବି ବୋଲି। ବଟ୍ ଯେହେତୁ ଦେହ ପୁଣି ଖରାପ ହେଲା, ତ ଫାଇନାଲି 16 ଡେଜ୍, 17 ଡେଜ୍ ପରେ ମୁଁ ଆଜି ବ୍ୟାକ୍ କରୁଛି। ଆଣ୍ଡ ମୋର ବସ୍ ଅଛି 10ଟାରେ ବରମୁଣ୍ଡାରୁ, ଆଣ୍ଡ ଶ୍ୟାମଲି ବସ୍ ପରିବହନ ବସ୍ରେ ହିଁ ମୁଁ ଟ୍ରାଭେଲ୍ କରୁଛି। ତ ଚାଲନ୍ତୁ ଯିବା। ମୁଁ ଅଲରେଡ଼ି ଯେତେବେଳେ ଯାଇଥିଲି ଜୁନ୍ ମାସରେ, ସେତେବେଳେ ମୁଁ ସେୟାର କରିଥିଲି କେମିତି କ'ଣ ଏକ୍ସପିରିଏନ୍ସ ଥିଲା। ତ ଏଥର ବି ସେଇ ଜିନିଷ ସେମ୍ ସେୟାର କରୁଛି, କେମିତି କ'ଣ ଏକ୍ସପିରିଏନ୍ସ ମୋର ଶ୍ୟାମଲି ପରିବହନ ବସ୍ ସହିତ। ମୁଁ ଆସିଲା ବେଳେ ତୁଳସୀରେ ଆସିଥିଲି। ମୋତେ ଏତେ ଏକ୍ସପିରିଏନ୍ସ ଭଲ ଲାଗିଲାନି, କାହିଁକିନା ଏକ ତ ଟିକେ ଲେଟ୍ରେ ପହଞ୍ଚିଲା ଆଣ୍ଡ ଶ୍ୟାମଲି ଭଳିଆ ଟିକେ ତା'ର ସର୍ଭିସ୍ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ ଆଜିର ଭିଡ଼ିଓ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବେ। ଆଣ୍ଡ ଯେଉଁମାନେ ଘରୁ ମାନେ ଏମିତି ଟାଇମ୍ରେ ଯାଆନ୍ତି ଛାଡ଼ିକି, ତ ସେମାନେ ରିଲେଟ୍ କରୁଥିବେ କେମିତି ଇମୋସନ୍ ଦେଇ ଏବେ ସମସ୍ତେ ଯାଉଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ଭଲ କଥା, it's a good thing.
ମାନେ ଏଇଠି ଭୁବନେଶ୍ୱର ଡାଇରେକ୍ଟ ବରମୁଣ୍ଡା ପଳେଇବ।
ହଁ, ଏଇଠି ତ ବସ୍ ମିଳୁଛି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଶ୍ୟାମଲି ପରିବହନ ବସ୍, ଯେଉଁଟା ଆମର ବରମୁଣ୍ଡା ପାଖରେ ଅଛି। ଆପଣ ଲୋକେସନ୍ ଆଉ ଥରେ ଦେଖେଇଦେବି। ତ ବସ୍ ଏପର୍ଯ୍ୟନ୍ତ ଆସିନି। ମୋ ବସ୍ ଅଛି 10ଟାରେ। ତ ମୁଁ ଅଲରେଡ଼ି 9ଟା ବାଜିଲାଣି, ଘଣ୍ଟେ ଅଛି ଆହୁରି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବସ୍ ଏପର୍ଯ୍ୟନ୍ତ ଆକ୍ଚୁଆଲି ଆସିନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ହେଉଛି ଆକ୍ଚୁଆଲି ଆମର ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଏଣ୍ଟ୍ରି। ଆଣ୍ଡ ଆମର ଗୋଟେ ଆପୋଲୋ ଟାୟାର ଅଛି, ତା ଏଠି ଶ୍ୟାମଲି ପରିବହନ ବସ୍ର ଏଠି ଅଛି ଅଫିସ୍। ଆପଣ ଏଠି ୱେଟ୍ କଲେ ବସ୍ ଆସିକି ଏଠି ଲାଗିବ, ଦେନ୍ ଆପଣ ଏଇଠୁ ଯାଇପାରିବେ ବାଙ୍ଗଲୋର। ତ ଏଇଟା ହେଉଛି ତାର ଲୋକେସନ୍, ଏକ୍ଜାକ୍ଟ ଲୋକେସନ୍। ଆଣ୍ଡ ସାଇଡ଼୍ରେ ଗୋଟେ ଅଛି ଢାବା। ତ ଏଇଟା ଲୋକେସନ୍। ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଇଦେଉଛି। ଆପଣମାନେ ଯଦି ଶ୍ୟାମଲି ପରିବହନ ବସ୍ ଷ୍ଟପ୍ରୁ ବସ୍ ଭାବୁଛନ୍ତି ଚଢ଼ିବା ପାଇଁ, ତାହେଲେ ଏବେ ଆକ୍ଚୁଆଲି ପୋଲିସ ଆଲାଉ କରୁନାହାନ୍ତି। ତ ଏବେ ଆମର ବରମୁଣ୍ଡା କ୍ରସ୍ କଲା ପରେ ଗୋଟେ ଆମର ପଡ଼େ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଆମର ଖଣ୍ଡଗିରି ପୂର୍ବରୁ, ସେଇଠି ଆକ୍ଚୁଆଲି ବସ୍ ଠିଆ ଅଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ସେଇ ପେଟ୍ରୋଲ ପମ୍ପ ଯେଉଁଠି ଆମର ବସ୍ ଠିଆ ହେଉଛି। ଆଣ୍ଡ ଏଠି ଆମର ଶ୍ୟାମଲି ବି ଠିଆ ହେଉଛି, ଶ୍ରୀ ତୁଳସୀ ବି ଠିଆ ହେଉଛି। ପ୍ରାୟ ବସ୍ ଏଠି ଠିଆ ହେଉଛନ୍ତି। ଏଇଟା ହେଉଛି ଶ୍ୟାମଲି, ଯେଉଁଟା 10ଟାରେ ଛାଡ଼ୁଛି। ଶ୍ରୀ ତୁଳସୀ ସେପଟେ ଲାଗିଛି। ଆଉ ଏଇଟା ହେଉଛି ବସ୍ ଶ୍ୟାମଲି ପରିବହନ। ଆଣ୍ଡ ଫାଇନାଲି ଟାଇମ୍ ହେଇଗଲା ଓଡ଼ିଶା ଛାଡ଼ିବାର। ବସ୍ ଆମର ପେଟ୍ରୋଲ ପମ୍ପରୁ 10ଟା 15 ଟାଇମ୍ରେ ଛାଡ଼ୁଛି। ଆଣ୍ଡ ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ ଏଇ ଟାଇମ୍ଟାକୁ ଫିଲ୍ କରିପାରୁଥିବେ କି ଗୋଟେ କେତେ କେମିତି ଟାଇମ୍ ଏଇଟା, ଯେତେବେଳେ ଆପଣ ବାହାରେ ଜବ୍ କରୁଛନ୍ତି ଆଣ୍ଡ ଆପଣ ନିଜ ଏରିଆ, ନିଜ ମାଟି, ନିଜ ସବୁକିଛି ଆପଣଙ୍କୁ ଛାଡ଼ିକି ଯିବାକୁ ପଡ଼ୁଛି। ଅବଭିୟସଲି ଏଇଟା ଇଜି ନୁହଁ, ବଟ୍ ଜିନିଷଟା ହେଉଛି କି ଯଦି ଆମ ଓଡ଼ିଶାରେ ସେମିତି ରିକ୍ୱାରମେଣ୍ଟ ଥାନ୍ତା, ସେମିତି ଅପରଚ୍ୟୁନିଟି ଥାନ୍ତା, ତାହେଲେ ମେ ବି ଆଜି ମୋ ଭଳିଆ ବହୁତ ସାରା ପିଲା ଓଡ଼ିଶାରେ ରହିଯାଆନ୍ତେ, ନା କି ଓଡ଼ିଶା ଛାଡ଼ିକି ଯାଇଥାନ୍ତେ। ତ ଯଦି କେହି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟା ଫିର୍ କେଉଁଠୁ ଦେଖୁଛନ୍ତି, ତ ତାଙ୍କୁ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ରହିପାରିବ, ସେତିକି ଅପରଚ୍ୟୁନିଟି ଆଣନ୍ତୁ, ସେତିକି ରିକ୍ୱାରମେଣ୍ଟ ଆଣନ୍ତୁ, ତାକି ବହୁତ ସାରା ପିଲା, ମୁଁ ନହେଲେ ନାହିଁ, ବଟ୍ ବହୁତ ସାରା ପିଲା ଓଡ଼ିଶା ଛାଡ଼ିକି ଯେମିତି ନ ଯାଆନ୍ତୁ, ନିଜ ମାଟିରେ ରୁହନ୍ତୁ। ଚାଲନ୍ତୁ ଯିବା କର୍ମସ୍ଥଳୀ। ଆଉ ବସ୍ର ଇଣ୍ଟେରିୟର ଆପଣଙ୍କୁ କିଛି ଏମିତି ଟାଇପ୍ର ମିଳିବ। ତଳେ ଆପଣଙ୍କୁ ଗୋଟେ ସାଇଡ଼୍ରେ ଆପଣଙ୍କୁ ସ୍ଲିପର ମିଳିଯିବ, ଗୋଟେ ସାଇଡ଼୍ରେ ସିଟ୍ସ ମିଳିଯିବ। ଉପରେ ଆପଣଙ୍କୁ ଗୋଟେ ସାଇଡ଼୍ରେ ଆମର ସେୟାରିଂ ସ୍ଲିପର ଆଣ୍ଡ ଗୋଟେ ସାଇଡ଼୍ରେ ପର୍ସନାଲ ସ୍ଲିପର। ବସ୍ରେ ଆପଣଙ୍କୁ ବ୍ଲାଙ୍କେଟ୍ ବଗେରା ସବୁ ଆଭେଲେବଲ୍ ଅଛି। ଆଣ୍ଡ ଯଦି ଆପଣ ସ୍ଲିପର ନେଉଛନ୍ତି, ସେଥିରେ ଆପଣଙ୍କୁ ପିଲୋ ବଗେରା ବି ମିଳିଯିବ। ଆଣ୍ଡ ଏଇଟା ଗୋଟେ ମଞ୍ଚିଂର ଜିନିଷ ଆମକୁ ମିଳିଥିଲା ବସ୍ରେ, ପାଣି ବୋଟଲ ସହିତ। ଆଣ୍ଡ ଯଦି ମୁଁ ବସ୍ର ଓଭରଅଲ୍ ସ୍ପିଡ଼ କହିବି, ତ ଅଲମୋଷ୍ଟ 90ରୁ 120 କିଲୋମିଟର ଭିତରେ ଥିଲା ପର୍ ଆୱାର, କାହିଁକିନା ଅବଭିୟସଲି ଯେହେତୁ ବ୍ରହ୍ମପୁର ପର୍ଯ୍ୟନ୍ତ ଟିକେ ଷ୍ଟପେଜ ଥିଲା, ତ ସେଥିପାଇଁ ବସ୍ ଧୀରେ ଧୀରେ, ବେଶୀ ସ୍ପିଡ୍ ନହେଲେ ବି ନର୍ମାଲ ସ୍ପିଡ଼ରେ ବସ୍ ଯାଉଥିଲା।
ବସ୍ ଏବେ ଆକ୍ଚୁଆଲି ଲଞ୍ଚ ପାଇଁ ରଖିଛି ଆଣ୍ଡ ଏଇଟା ଆନ୍ଧ୍ରପ୍ରଦେଶ ଏଣ୍ଟ୍ରି କରିସାରିଲାଣି, ବଟ୍ ଆନ୍ଧ୍ରପ୍ରଦେଶ ପ୍ରପର୍ ଆସିନି। ତ ଚାଲନ୍ତୁ ଯିବା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଥରେ ଏହାର ସରାଉଣ୍ଡିଂ ଭ୍ୟୁ। ଲଞ୍ଚର ରିଭ୍ୟୁ ମୁଁ ଆପଣଙ୍କୁ ଭିଡ଼ିଓ ଆଗକୁ ଆଗକୁ ଦେବି। ଚାଲନ୍ତୁ ଯିବା। ଆମର ୱାସରୁମ୍ ବ୍ରେକ୍ ଆଣ୍ଡ ଆନ୍ଧ୍ରପ୍ରଦେଶ ଭିତରେ ହିଁ ଆମେ ଏବେ ଅଛୁ ଆଣ୍ଡ ଏଇଠି ବସ୍ ଆମର ଠିଆ ହେଇଛି ପେଟ୍ରୋଲ ପାଇଁ। ଆଉ ଅଲମୋଷ୍ଟ 2ଟା 3ଟା ଜାଗା ରହିଲାଣି ଆମର ଟିଲ୍ ନାଉ ଇଭିନିଂ ପର୍ଯ୍ୟନ୍ତ। ଦେଖାଯାଉ ଆଗକୁ କେତେ କ'ଣ ରହୁଛି। ବସ୍ ତ ଏଠି ଠିଆ ହେଇଛି ଆଣ୍ଡ ବସ୍ର ସ୍ପିଡ଼ ଓକେ ଓକେ ଅଛି, ସେଇ 90ରୁ 120 ଭିତରେ ହିଁ ବସ୍ର ସ୍ପିଡ଼ ଅଛି। ତ ଚାଲନ୍ତୁ ଯିବା ବସ୍କୁ। 2200ରୁ 2300 ଟଙ୍କା ପଡ଼ିଥିଲା। ଆଉ ଅଲମୋଷ୍ଟ ଯେହେତୁ ମୁଁ ଅଲରେଡ଼ି ମେନସନ୍ କରିଛି, ବରମୁଣ୍ଡା ବସଷ୍ଟାଣ୍ଡରୁ ଯେଉଁ ଆମର ଲାଉଞ୍ଜ ଅଛି ଆମର ଶ୍ୟାମଲି ବସ୍ର, ସେଠୁ ଆକ୍ଚୁଆଲି ବସ୍ ଛାଡ଼ୁନାହିଁ, ଖାସ୍ କରି 7ଟା ପରେ ଯେଉଁ ବସ୍ ଗୁଡ଼ାକ ଆସୁଛି। କାହିଁକିନା ସେଠି ଆମର ଯେଉଁଠୁ ଆମର ବସ୍ ଗୁଡ଼ାକ ଏଣ୍ଟ୍ରି କରୁଛନ୍ତି ବରମୁଣ୍ଡାକୁ, ସେଠୁ ସବୁ ବନ୍ଦ କରିଦେଇଛନ୍ତି ପୋଲିସ। ତ ଆପଣଙ୍କୁ ପୁରା ଆମର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖକୁ ଯିବାକୁ ପଡ଼ିବ। ସେଠି ଆମର ତୁଳସୀ ବସ୍ ବି ସେଥିରେ ଆପଣଙ୍କୁ ମାନେ ସେଠି ମିଳିବ। ଆପଣ ସେଇ ତୁଳସୀ ବସ୍ ବି ଯାଉଛନ୍ତି, ତାହେଲେ ସେଠୁ ମିଳିବ। ଶ୍ୟାମଲି ବସ୍ ବି ସେଠୁ। ତ ସେଇଠୁ ଆପଣ ବୋର୍ଡ଼ିଂ କଲା ପରେ ଅଲମୋଷ୍ଟ 2.5 ଘଣ୍ଟା ପରେ ଫାଷ୍ଟ ଷ୍ଟପେଜ ରଖିଥିଲା, ଯେଉଁଟାକି ୱାସରୁମ୍ ପାଇଁ। ତାପରେ ରଖିଥିଲା ଲଞ୍ଚ ପାଇଁ ଡାଇରେକ୍ଟ, ସେଟା ଅଲରେଡ଼ି ଆନ୍ଧ୍ରା ଭିତରେ ହିଁ ରଖିଥିଲା। ଦେନ୍ ଆମର ରଖିଥିଲା ଟଏଲେଟ୍ ପାଇଁ ଡାଇରେକ୍ଟ ଇଭିନିଂରେ। ଦେନ୍ ଆମର ଯେଉଁ ପେଟ୍ରୋଲ ପମ୍ପ ଆପଣଙ୍କୁ ଦେଖେଇଲି, ସେ ପେଟ୍ରୋଲ ପମ୍ପ ପାଖରେ ରଖିଥିଲା। ଆଣ୍ଡ ଓଭରଅଲ୍ ଏକ୍ସପିରିଏନ୍ସ ଦେଖନ୍ତୁ, ଯଦି ଆପଣ, ମୁଁ ଗୋଟେ ଅନେଷ୍ଟଲି ସଜେସନ୍ ଦେବି, ଯଦି ଆପଣ ଖାଇବା ନେଇକି ଯାଇପାରିବେ, ଆପଣଙ୍କ ପାଖରେ ସୁବିଧା ଅଛି ଖାଇବା ବନେଇକି ନେଇକି ଗୋଟେ ଦିନ ଯାଇପାରିବା ପାଇଁ, ତାହେଲେ ଆପଣ ବନେଇକି ନେଇକି ଯାଆନ୍ତୁ। ଆପଣମାନେ ଟିକେଟ୍ ବହୁତ ସାରା ପ୍ଲାଟଫର୍ମରୁ ବୁକ୍ କରିପାରିବେ। ଶ୍ୟାମଲି ବସ୍ର ଅଫିସିଆଲ ୱେବସାଇଟ୍ରୁ ବି ବୁକ୍ କରିପାରିବେ। ଆଉ ମୁଁ ରେଡ଼୍ ବସ୍ରୁ ବୁକ୍ କରିଥିଲି, ଆପଣ ଅଭି ବସ୍ରୁ ବି ବୁକ୍ କରିପାରିବେ। ବହୁତ ସାରା ପ୍ଲାଟଫର୍ମ ଅଛି, ଗୋ ଆଇବିବୋ ଅଛି। ଆପଣଙ୍କ ଉପରେ ଡିପେଣ୍ଡ ଆପଣ କେଉଁଥିରୁ ବୁକ୍ କରୁଛନ୍ତି। ବଟ୍ ଡିପେଣ୍ଡ କରୁଛି ପୁଣି ଆପଣ କ୍ରେଡ଼ିଟ୍ କାର୍ଡ଼ରୁ କେଉଁଥିରୁ ଆପଣଙ୍କୁ ଡିସକାଉଣ୍ଟ ବଗେରା ମିଳୁଛି, ତ ସେଇ ହିସାବରେ ଆପଣ ବସ୍ ବୁକ୍ କରିପାରିବେ। ହୋଟେଲ ଖାଇବା ଏକ ତ ଏକ୍ସପେନ୍ସିଭ୍ ଆଣ୍ଡ ତେଲ ମସଲା ଯେହେତୁ ଆପଣଙ୍କ ଦେହ ଖରାପ ହେଇପାରେ, ସେଥିପାଇଁ ମୁଁ ଏ ଜିନିଷଟା ମେନସନ୍ କରେ। ଯଦି ଆପଣ ଗୋଟେ ଦିନ ସ୍କିପ୍ ବି କରିଦେଇପାରିବେ ଖାଇବା, ସେଟା ଅଲଗା ଜିନିଷ, ଆପଣଙ୍କ ଉପରେ ଡିପେଣ୍ଡ। ବଟ୍ ଯଦି ଖାଇବା ବନେଇ ପାରିବେ, ସୁବିଧା ଅଛି, ତାହେଲେ ବନେଇକି ନିଅନ୍ତୁ, ନା କି ସେସବୁ ଜିନିଷ ଉପରେ ୱେଟ୍ କରନ୍ତୁ। ଆଣ୍ଡ ପାଣି ବଗେରା ଟିକେ ସଫିସିଏଣ୍ଟ ନେଇଥିବେ ସବୁବେଳେ। ଆଣ୍ଡ ମୋ ମତରେ ଯଦି ଆପଣ ସ୍ଲିପର୍ କରିପାରୁଛନ୍ତି, ତାହେଲେ ସ୍ଲିପର୍ ହିଁ କରନ୍ତୁ। ସିଟ୍ସକୁ ଟିକେ ଆଭଏଡ଼ କରନ୍ତୁ। ସିଟ୍ସରେ ଏମିତି କିଛି ପ୍ରୋବ୍ଲେମ୍ ନଥିଲା, ବଟ୍ ଯେହେତୁ ଗୋଡ଼ ସବୁବେଳେ ଗୋଟେ କନଷ୍ଟାଣ୍ଟ ପୋଜିସନରେ ରହିବ, ତ ଅବଭିୟସଲି ଟିକେ ପେନ୍ ହେବ। ତ ଏଇଟା ଥିଲା ମୋର ଗୋଟେ ଛୋଟ ଏକ୍ସପିରିଏନ୍ସ ଶ୍ୟାମଲି ପରିବହନ ବସ୍କୁ ନେଇକି। ଓଭରଅଲ୍ ଏକ୍ସପିରିଏନ୍ସ ଭଲ, ଟ୍ରେନ୍ ହିସାବରେ ବହୁତ ଜଲ୍ଦି ପହଞ୍ଚୁଛି। ତ ଆପଣମାନେ ଯଦି କେବେ ବାଙ୍ଗାଲୋର ଆସୁଛନ୍ତି ୟା ଫିର୍ ବାଙ୍ଗାଲୋର ଯାଉଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ମୋତେ ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର।